Reporters Today, Odisha's fastest growing web news channel.
ବିଶ୍ୱର 50ଟି ସ୍ମାର୍ଟ ସିଟି ତାଲିକାରେ 32ତମ ସ୍ଥାନରେ ରହିଛି ଭୁବନେଶ୍ୱର ସହର। ସିଙ୍ଗାପୁର ଇଡେନ୍ ଷ୍ଟ୍ରାଟେଜି ସଂସ୍ଥା ପକ୍ଷରୁ ଏହା ଘୋଷିତ କରାଯାଇଛି। ଭୁବନେଶ୍ୱର ସହ ଅହମ୍ମଦାବାଦ ସେହି ସ୍ଥାନ ଅଳଙ୍କୃତ କରିଛି। ସେହିପରି ଭାରତର ଅନ୍ୟାନ୍ୟ ସହର ଭିତରେ 23 ର୍ୟାଙ୍କରେ ନୂଆଦିଲ୍ଲୀ, 27ରେ ସୁରତ, 34ରେ ଜୟପୁର ଏବଂ ପୁନେ 36ତମ ସ୍ଥାନରେ ରହିଛି। ଏହି ତାଲିକାରେ ସର୍ବପ୍ରଥମେ ରହିଛି ଲଣ୍ଡନ ସହରର ସିଙ୍ଗାପୁର ଓ ସିଓଲର ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛି। ସ୍ମାର୍ଟ ସିଟି strategy, track record, budget, leadership, finance ଓ ଅନ୍ୟାନ୍ୟ ବ୍ୟବସ୍ଥା ନେଇ ସଂସ୍ଥା ପକ୍ଷରୁ ସର୍ବେକ୍ଷଣ କରାଯାଇ ର୍ୟାଙ୍କ ପ୍ରକାଶ କରାଯାଇଛି। ଏ ପ୍ରସଙ୍ଗରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି, ବିଶ୍ୱର 50ଟି ସ୍ମାର୍ଟ ସିଟି ତାଲିକାରେ 32ତମ ସ୍ଥାନରେ ରହିଛି ଭୁବନେଶ୍ୱର ସହର।
ବିଏମ୍ସିର କ୍ରେଡ଼ିଟ୍ ନୁହେଁ କି ମେୟରଙ୍କ କ୍ରେଡ଼ିଟ୍ ନୁହେଁ, ଏଇଟା ସମସ୍ତଙ୍କ ଲାଗି ଆଜି ଏ ସଫଳତା ହେଇଛି। ସାରା ବିଶ୍ୱ 140ଟା କଣ୍ଟ୍ରିକି ନେଇକି 50ଟା ଯେତେବେଳେ ସର୍ଟଲିଷ୍ଟ ହେଇଛି, ଆମମାନେ ଯେତେବେଳେ 32 ପୋଜିସନ୍ ରହିଛେ ଏବଂ 10ଟା କ୍ରାଇଟେରିଆକୁ ନେଇକି ଆଜି ଭୁବନେଶ୍ୱର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆଜି ମାନ୍ୟତା ପାଇଛି। ସେଥିପାଇଁ ସମସ୍ତେ ଆମେ ଉତ୍ସାହିତ, କାରଣ ଅନେକ ଗୁଡ଼ିଏ ମଧ୍ୟ ସମସ୍ୟା ଅଛି, କାରଣ ସେ ସମସ୍ୟା ସମାଧାନ କରିବାକୁ ହେଲେ ସମସ୍ତଙ୍କର ହାତ ମିଳାଇବା ଆବଶ୍ୟକତା ରହିଛି। ଖାଲି ବିଏମ୍ସିର ଉତ୍ତରଦାୟିତ୍ୱ ନୁହେଁ, ଉତ୍ତରଦାୟିତ୍ୱର ଅଧିକ ମାତ୍ରା ରହିଲେ ମଧ୍ୟ ନାଗରିକମାନଙ୍କଠୁ ଆରମ୍ଭ କରି ଯେଉଁମାନେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଦାୟିତ୍ୱ ହେଉଛି ସେମାନେ ଆସନ୍ତୁ, ସମସ୍ତେ ମିଶିକରି ୟାର ଉପାୟ କାଢ଼ିବା ଏବଂ କ'ଣ କ'ଣ ଆବଶ୍ୟକତା ଅଛି ଭୁବନେଶ୍ୱରରେ। କାରଣ ଭୁବନେଶ୍ୱର ମହାନଗର ନିଗମ ସବୁ ପ୍ରକାର କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବା ପାଇଁ ଆଗେଇ ଆସିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଆମେ ଗର୍ବର ସହକାରେ କହିବୁ, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ରହିବାରୁ ଭୁବନେଶ୍ୱର ଆଜି ଆନ୍ତର୍ଜାତିକ ସ୍ତରରେ ଗୋଟେ ପରେ ଗୋଟେ ପରେ ମାନ୍ୟତା ପାଉଛି। ଇଏ ହେଲାଣି, ଆପଣ ଦେଖୁଥିବେ, ଆମେ ଦୁବାଇ ଠାରୁ ମଧ୍ୟ, ପ୍ୟାରିସ୍ ଠାରୁ ମଧ୍ୟ ଆମେ ଆଗରେ ରହିପାରିଛେ। କାରଣ ଏ ସହରକୁ ଦେଖିବେ, ଆଗାମୀ ଦିନେ ପର୍ଯ୍ୟଟକମାନଙ୍କର ଆଗମନ ହେବ, ଏଠି ଏଜୁକେସନାଲ ହବ୍ ହେବ, ମେଡ଼ିକାଲ ହବ୍ ମଧ୍ୟ ହେଇପାରିଛି, ବିଜନେସ୍ ସେକ୍ଟରରେ ମଧ୍ୟ ଅଧିକା ମାତ୍ରାରେ ମଧ୍ୟ ପର୍ଯ୍ୟଟକମାନେ ଆସିବେ। ଆମେ ସମସ୍ତେ ଉତ୍ସାହିତ ହେବା ଏବଂ ଯେଉଁ କଥା ଆପଣ କହୁଛନ୍ତି ଇସ୍କନ ମନ୍ଦିର, ଆପଣମାନେ ବି ଯାଇ ଦେଖିବେ। ଏନ୍ଏଚ୍ଆଇ ଯେଉଁ କଥା ଡିପିଡିପି କରୁଥିଲେ, ସାଙ୍ଗେ ସାଙ୍ଗେ ମଧ୍ୟ ଡିପିଆର୍ ଦେଇଛନ୍ତି ପିଡବ୍ଲ୍ୟୁଡି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ତାର କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ ବିଏମ୍ସି ଆରମ୍ଭ କରିଦେଇଛି। ବର୍ତ୍ତମାନ ବିଏମ୍ସି ତା ତରଫରୁ ଆପଣ ପାଣି କେମିତି ନିର୍ଗତ ହେବ ଏବଂ ଆମର ଯେଉଁ ସେକେଣ୍ଡାରୀ ଟସର ଡ୍ରେନ୍ ଅଛି, ସେଥିରେ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ କାର୍ଯ୍ୟପନ୍ଥା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତୁ, ଅନୁରୋଧ କରିବେ, ଏଥିରେ ପଲିଟିକାଲି ପାଇଁ ତର୍ଜମା ନ କରିକିରି ଆହୁରି ଉତ୍ସାହିତ ହେବା। ଭୁବନେଶ୍ୱର ଆନ୍ତର୍ଜାତିକରେ ପହଞ୍ଚି ଯେଉଁ ସ୍ତରରେ, ଆମେ ଏହାକୁ ଆଗେଇ ନେବା ପାଇଁ ଆହୁରି ସମସ୍ତେ ମିଳିତ ଉଦ୍ୟମରେ ଭୁବନେଶ୍ୱରକୁ ଆନ୍ତର୍ଜାତିକ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବା ସମସ୍ତେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଧୀରେନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।